ସକାଳେ ରୋଷେଇ କରି ପରିବାର ଲୋକଙ୍କୁ ଖାଇବାକୁ ଦେଲେ। ଆଉ କିଛି ସମୟର ଅନ୍ତରାଳରେ ମିଳିଲା ନାବାଳିକାର ମୃତଦେହ। ବାପା ମାଆଙ୍କର 8 ଗୋଟି ଝିଅଙ୍କ ମଧ୍ୟରୁ 5 ଜଣ ଝିଅ ବାହା ହୋଇଥିବା ବେଳେ ଆଉ ଥିଲେ 3ଟି ଝିଅ। ତେବେ ନିଜ ଝିଅକୁ କିଏ ଓ କାହିଁକି ହତ୍ୟା କରିଛି, ତାକୁ ନେଇ ଏବେ ସନ୍ଦେହ ଘେରରେ ଗୁଣ୍ଟୁରୁ ଚୁଆଁ ଗ୍ରାମର ଏତୁଆ ସିଂ। ଗତକାଲି ଓଭରହେଡ୍ ପାଣି ଟାଙ୍କି ତଳେ ନିଜ ଝିଅର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ଯାହାଫଳରେ ଏବେ ପରିବାରବର୍ଗ ଆଣିଛନ୍ତି ହତ୍ୟା ଅଭିଯୋଗ।
ମାନେ ସେ ଘରେ ଥିଲା 6:30 ବଜେ, ଆଉ ତାପରେ ଘରେ ସେ ନି ଥିଲା। ଆମେ ଖୋଜିଲୁ ଘରେ କା ଗାଁନେ ପଡ଼ାନେ ସିଗ୍ନେଚର୍ ଇଏ କଲୁ ଯେ ସେଠାନେ ଆମେ ଖବର ବି ନି ମିଳିଲା। ତାପରେ ସକାଳେ ଇଆଡ଼ୁ ଖବର ମିଳିଲା, ଫୋନ୍ କରିଥିଲେ ଇଆଡ଼େ ଗୋଟେ ଖରାପ ହେଇଛନ୍ କହିକିରା। ଖବରଟା ମିଳିଲା ବେଲେ ଆମେ ମୋର୍ ମା ମୋର୍ ବାପା ମାନେ ଆସିଲେ। ଆମେ ନି ଜାନି ଯେ କହିଥିବାରୁ ଆଦେ ଏ 20 ଘରିଆ ପଞ୍ଚାୟତ ଇ ପାଣିଟାଙ୍କିରେ ତଲେ ପଡ଼ିଛି।
ପଡ଼ିଛି। କାଣା ସନ୍ଦେହ କରୁଥିବ, କାଣା ହେଇଥିବ?
କିଏ ମାରିକିନା ଫିକି ଦେଇଛି।
ଏତୁଆ ସିଂଙ୍କ ଝିଅ ଅମୃତା ସିଂ କାମ କରିବାକୁ ଯାଇ ଆଉ ଫେରିନଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିବା କାରଣରୁ ପରିବାର ଲୋକେ ବହୁ ଖୋଜାଖୋଜି ମଧ୍ୟ କରିଥିଲେ, ହେଲେ ପାଇନଥିଲେ। କିନ୍ତୁ ଗତକାଲି ସକାଳୁ ଗ୍ରାମର କିଛି ବ୍ୟକ୍ତି ପାଣିଟାଙ୍କି ପରିସରରେ ନାବାଳିକା ଝିଅର ଶବ ପଡ଼ିଥିବା ଦେଖି ପରିବାର ଲୋକଙ୍କୁ ଏବଂ କୁଚିଣ୍ଡା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି। ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମଧ୍ୟ ଆସି ତଦନ୍ତରେ ସାହାଯ୍ୟ କରୁଛନ୍ତି। ତେବେ କିଏ ଓ କାହିଁକି ଏପରି ହତ୍ୟାକାଣ୍ଡ ଘଟିଛି ନା ପୂର୍ବ ଶତ୍ରୁତା ପାଇଁ ଝିଅର ଜୀବନ ଯାଇଛି, ଏବେ ତାକୁ ନେଇ ସନ୍ଦେହ ଘେରରେ ପରିବାର ଲୋକେ।
ସେ ଭାତ ରାନ୍ଧିଦେଲା, ଗାଈ ବଳଦକେ ଢୁକେଇ ଦେଲା, ଛେଲ୍ ଛାଗରକେ ସବୁକେ, ଆଉର୍ ହେନ୍ତା ଟୁକେଲଟା ଏଥି କେନ୍ତି ଝାଡ଼ା ଯାଉଛନ୍ ପହିଲା ହେନ୍ତା ପାର ହେଇଯାଇଛି।
ହଁ, ତାପରେ?
ତାରପରେ ତ କିଛି କହି ନି ପାରେ।
ଖୋଜାଖୋଜି କଲ କି ନି?
ଖୋଜା ଖୋଜି ମୁଇଁ ରାଇ ସରତା ଖୋଜିଲି।
ହଁ, ତାପରେ କିନ ପାଇଲ?
ନି ପାଇ।
ସକାଲେ କିଏ ତୁମକେ ଖବର ଦେଲା?
ସକାଲେ ଇ ପରାକର ଖବର କଲେ ବେଲେ ଆଜ୍ଞା ଜାନିଛୁ।
ହଁ, କେତେ ବରଷ ହେବା ଯିବେ?
16 ବରଷ।
ହଁ, ବୋଲେ କାଣା ଚାହୁଁ, ମାନେ କାଣା ହେଇଥିବା ବୋଲି ଭାବୁଛ?
ଆମେ କାଣା ହେଇଛେ ସେ କେ ବି ନି ଭାବି, କେ ମାରି ଦେଇଛେ କେ କାଟି ଦେଇଛେ ସେ ଟୁକେଲକେ ବୋଲୁଛେ।
କାହାକେ ସନ୍ଦେହ କରୁଛ କେନ୍ତା?
କାହାକେ ସନ୍ଦେହ ବି ମୁଇଁ ନି କରି, ନି ଜାନି।
ଠିକ୍।
ତେବେ ପରିବାରରେ 3ଟି ଝିଅ ଓ ସ୍ତ୍ରୀ ରହିଥିବା ବେଳେ ଖୁବ୍ ଜଲ୍ଦି ହତ୍ୟାକାରୀକୁ ଖୋଜି ଆଣି କଠୋରରୁ କଠୋର ଦଣ୍ଡ ଦେବାକୁ ଏବେ ଦାବି ଉଠୁଛି।
ଏଇଟା 6 ବାଜେନୁ ମାନେ ରନ୍ଧାବଢ଼ା କଲା, ବଲଦ ମାନେ ଢୁକାଲା ଆଉ ରନ୍ଧାବଢ଼ା କରିଗଲା। 6 ବାଜାନୁ ମାନେ ଏଇଟା ଗୁପୁତ ହେଇଛି।
କେବେ? କାଲ?
କାଲକା।
ହଁ, ବୋଲେ?
ବେଲ ବୁଡ଼ି।
ହଁ।
ଖୋଜି ଦେଖୁଁ ଯେ ଆଉ ସବୁଦିନ।
ବେଲେ?
ବେଲେ ଆଜ ସକାଲେ କା ଇଦି ସେଦି ପରାନ ବି ଖୋଜିଲୁ ବେଲେ ଗୁଟେ ଘରେ ଗଲୁ ଯେ ଆମର ଝିଟା ଆଇଛେ କାଇଁ କହିଲେ, ବୋଲେ ନି ଆସି କହିଲେ। ବେଲେ ହେଟା ସେମାନେ ଫୋନ୍ କଲେ ଇ ପରାକେ, ବେଲେ ଇ ପରା ଲୋକ ଫୋନ୍ କଲେ ବି ତମର ଝି ଏନେ ଅଛି ବୋଲି କହିଲେ। ବେଲେ ଏଇଟା ଆସିଲୁ ଆଉ ଜାଣି ପାରିଲୁ।
କାଣା ହେଇଥିବା ସନ୍ଦେହ କରୁଛ?
ଆଜ୍ଞା, ମାରିକରି ତ ଫିକିଛନ୍।
ରିପୋର୍ଟ, ପ୍ରତିଦିନ ଟିଭି।